ବାଲେଶ୍ୱର ପୌର ପରିଷଦ 5 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର ଘରକୁ ଘର ବୁଲି ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ଏବଂ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ବିଷୟରେ ସଚେତନତା କରାଇବା ସହ ଆସନ୍ତା ଜୁନ୍ 1 ତାରିଖରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ବାଲେଶ୍ୱର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ୱାର୍ଡ ସଭାପତି ଦେବାଶିଷ ଦାସ, ନାରୀନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ, ରିତିକ ଜୀ, ମନୋରଞ୍ଜନ ମିଶ୍ର ପ୍ରମୁଖ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।
ବାଲେଶ୍ୱର ବିଧାନସଭାର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ରେ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ। ମୋ ସହିତ ସ୍ଥାନୀୟ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘର ଘର ବୁଲି ଆମେ ଷ୍ଟିକରିଂ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ ଶଙ୍ଖ ଚିହ୍ନ। ଏବଂ ଲଗାତାର 25 ବର୍ଷ ହେବ କେବଳ ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସୁଖ ଦୁଃଖରେ ଅଛନ୍ତି ଏବଂ ସବୁ ପ୍ରକାରର ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଲୋକେ ସେ କଥା ଜାଣିଛନ୍ତି ଭଲ ଭାବରେ ଏବଂ ଏଥର ଉଭୟ ବିଧାୟକ ଏବଂ ସାଂସଦ ଜିତେଇକି ବାଲେଶ୍ୱରରୁ ପଠାଇବେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ରେ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଆମର MP candidate ଲେଖା ଆପା ଉପସ୍ଥିତ ଅଛନ୍ତି, ସ୍ଥାନୀୟ କାଉନସିଲର ମିତା ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ଦଳୀୟ କର୍ମୀଙ୍କ ସହିତ ଆମେ ଆଜି ଖୁବ୍ ଉତ୍ସାହ ସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ସବୁଠୁ ବଡ଼ ଇଣ୍ଡିକେସନ୍ ଆସୁଛି, ଯେତେବେଳେ ଆମେ ଗାଁରେ ଘରେ ଶଙ୍ଖ ଚିହ୍ନ ମାରିବା ପାଇଁ ଯାଉଛୁ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସେ ଷ୍ଟିକର ନିଜେ ମାରୁଛନ୍ତି। ଇଏ ଗୋଟେ ଆଜି ଇଣ୍ଡିକେସନ୍ କରୁଛି ଯେ ପ୍ରତ୍ୟେକ ଘର ଶଙ୍ଖମୟ ହେବ ଏବଂ ପ୍ରତ୍ୟେକ ଘରେ ବ୍ୟବସ୍ଥା ପହଞ୍ଚି, ସରକାରୀ ଯୋଜନା ପହଞ୍ଚିଛି। ଆଜି ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି। ସମସ୍ତେ ଚାହୁଁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଗୋଟେ ରେକର୍ଡ଼ ସୃଷ୍ଟି କରିବେ। ଏବଂ ଆଜି ବାଲେଶ୍ୱରବାସୀ ମନ ବାନ୍ଧିଛନ୍ତି ଯେ ଉଭୟ MP ଏବଂ MLA ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବେ, କାହିଁକିନା ଡେଭଲପମେଣ୍ଟ ସେମାନେ ଯେଉଁ ହେଇଛି ତାଙ୍କ ଆଖି ଆଗରେ ଦେଖାଯାଉଛି। ସେମାନେ ନିଜେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ବାଲେଶ୍ୱର ଡେଭଲପମେଣ୍ଟ ପାଇଁ ଏବଂ ଡେଭଲପମେଣ୍ଟ ହେଇଛି। ଆଜି ଭୋଟ ଡେଭଲପମେଣ୍ଟ ପାଇଁ ହେବ, ଭୋଟ ଭଲ ପାଇବା ପାଇଁ ହେବ ଏବଂ ଭୋଟ ବ୍ୟବସ୍ଥା ପାଇଁ ହେବ। ଏ ବାଲେଶ୍ୱରବାସୀ ମାଇଣ୍ଡ ମେକଅପ୍ କରିସାରିଛନ୍ତି।
ଆଜି ଆମ ୱାର୍ଡ଼ରେ ଆସି ପହଞ୍ଚିଛନ୍ତି ଆମର ମାନ୍ୟବର ବିଧାୟକ ମହୋଦୟ ଆଉ MP candidate ଲେଖା ଅପା। ଏଠି ଘରେ ଘରେ ସମସ୍ତଙ୍କ ଘରେ ସବୁ ଷ୍ଟିକର ଲଗାଉଛନ୍ତି। ଲୋକମାନେ ବହୁତ ଉତ୍ସାହୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ଯୋଗୁଁ, ଶଙ୍ଖ ଯୋଗୁଁ ମାନେ ବହୁତ ସେମାନେ ଉତ୍ସାହୀ ଅଛନ୍ତି। ଆଉ ନବୀନ ପଟ୍ଟନାୟକ ଏଭଳିଆ ମାନେ ସବୁ ଯୋଜନା ଦେଇଥିବାରୁ ଲୋକମାନେ ବହୁତ ମାନେ ଉତ୍ସାହିତ ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି। ସବୁ ପ୍ରକାର ଯୋଜନା ସେମାନେ ପାଇପାରୁଛନ୍ତି। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ମୁଖ୍ୟମନ୍ତ୍ରୀ, ସିଏ ଆମ ଓଡ଼ିଶାକୁ ମାନେ ପ୍ରତି ଯୋଜନା, ମାନେ କିଛି ଯୋଜନା ସେ ଛାଡ଼ି ନାହାନ୍ତି। ମା ମାନଙ୍କ ପାଖରୁ ଆରମ୍ଭ କରିକି, ଲେବର କାର୍ଡ଼ ପାଖରୁ ଆରମ୍ଭ କରିକି ସବୁ ଯୋଜନା ସେ କରିଛନ୍ତି। ତେଣୁ ଲୋକ ଆଜ୍ଞା, ଆଶାୟୀ ତ ସବୁ ମଣିଷର ଗୋଟେ ମାନେ ଇଚ୍ଛା ଥାଏ। ମୁଁ ବି ଥିଲି, କିଛି ଅସୁବିଧା ନାହିଁ। ମୋ ନବୀନ ପଟ୍ଟନାୟକ ଯାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସିଏ ଆମ ଶଙ୍ଖ ଚିହ୍ନ, ଆମେ ତାଙ୍କ ସହିତ ଆମେ ଅଛୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ।